ହର ହର ମହାଦେବ। 18 ଜୁଲାଇ 2026 ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ, ରାତ୍ରି 3 ଘଣ୍ଟା 5 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ସନ୍ଧ୍ୟା 6 ଘଣ୍ଟା 9 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 19 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 25 ମିନିଟ୍, ଚନ୍ଦ୍ରୋଦୟ 9 ଘଣ୍ଟା 43 ମିନିଟ୍, ଚନ୍ଦ୍ରାସ୍ତ 10 ଘଣ୍ଟା 13 ମିନିଟ୍। ବର୍ଷା ପାଇଁ ନକ୍ଷତ୍ର ବିଚାର। ପୁନର୍ବସୁ ନକ୍ଷତ୍ର ବର୍ଷା ହେଉଛି। ସମୟ ସୀମା ଆରମ୍ଭ 6 ଜୁଲାଇ 2026 ମଧ୍ୟାହ୍ନ 12 ଘଣ୍ଟା 9 ମିନିଟ୍ ସମୟରୁ ଶେଷ ହେବ 20 ଜୁଲାଇ 2026 ପୂର୍ବାହ୍ନ 11 ଘଣ୍ଟା 13 ମିନିଟ୍ ସମୟ ପର୍ଯ୍ୟନ୍ତ। ଓଡ଼ିଶାରେ ପୁନର୍ବସୁ ନକ୍ଷତ୍ରର ପ୍ରଭାବ ରହିଛି, ଯାହା ଚାଷ ଅନୁକୂଳ ଝିପିଝିପି ବର୍ଷା ବା ଲଗାତାର ଝଡ଼ି କରାଇଥାଏ। 20 ଜୁଲାଇ ପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ ହେବ। ଯମଗଣ୍ଡ 2 ଘଣ୍ଟା 12 ମିନିଟ୍ରୁ 3 ଘଣ୍ଟା 51 ମିନିଟ୍। ଗୁଳିକା କାଳ 5 ଘଣ୍ଟା 55 ମିନିଟ୍ରୁ 7 ଘଣ୍ଟା 34 ମିନିଟ୍। ଦୁର୍ମୁହୂର୍ତ୍ତ 7 ଘଣ୍ଟା 41 ମିନିଟ୍ରୁ 8 ଘଣ୍ଟା 34 ମିନିଟ୍। ଶୁଭକାଳ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 6 ମିନିଟ୍ରୁ 12 ଘଣ୍ଟା 59 ମିନିଟ୍। ଅମୃତ କାଳ 11 ଘଣ୍ଟା 44 ମିନିଟ୍ରୁ 1 ଘଣ୍ଟା 18 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 19 ମିନିଟ୍ରୁ 5 ଘଣ୍ଟା 7 ମିନିଟ୍। 18 ଜୁଲାଇ 2026 ଶନିବାର, ରାହୁ ପୂର୍ବାହ୍ନ 9 ଘଣ୍ଟା 14 ମିନିଟ୍ରୁ 10 ଘଣ୍ଟା 53 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ମଧ୍ୟାହ୍ନ 11 ଘଣ୍ଟା 58 ମିନିଟ୍ ସମୟରେ ଚନ୍ଦ୍ରମା ସିଂହ ରାଶି ଛାଡ଼ି କନ୍ୟା ରାଶିରେ ସଞ୍ଚାର କରିବେ। ଶନିଦେବ ପୁଣି ଚାଲିଛନ୍ତି ନିଜର ନୂଆ ଚାଲ। 18 ଜୁଲାଇ 2026ରେ କେଉଁ ରାଶିର ଭାଗ୍ୟ ଚମକିବ ଆଉ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ? ଯଦି ଆପଣଙ୍କ ରାଶି ଏହି 12ଟି ରାଶିର ମଧ୍ୟରୁ ଗୋଟିଏ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଶନିଙ୍କ ଗୋଟିଏ ଗୋଚର ଆପଣଙ୍କ ଚାକିରି, ବ୍ୟବସାୟ, ଧନ, ପରିବାର ଓ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆଣିପାରେ। ମେଷ ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ମେଷ ରାଶି ପାଇଁ ଶନି ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଏହି ଗୋଚର ଖର୍ଚ୍ଚ, ବିଦେଶ, ଆଧ୍ୟାତ୍ମିକତା ଓ ଆତ୍ମଚିନ୍ତନ ଉପରେ ଅଧିକ ପ୍ରଭାବ ପକାଇବ। ଧୈର୍ଯ୍ୟ ଓ ଶୃଙ୍ଖଳା ରଖିଲେ ଏହି ସମୟକୁ ଭଲ ଫଳ ମିଳିପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ଦାୟିତ୍ୱ ବଢ଼ିବ। ବିଦେଶ କିମ୍ବା ବହୁରାଷ୍ଟ୍ରୀୟ କମ୍ପାନୀ ସହ ଜଡ଼ିତ ଲୋକଙ୍କୁ ଭଲ ସୁଯୋଗ ମିଳିବ। ପରିଶ୍ରମର ଫଳ ଧୀରେ ଧୀରେ ମିଳିବ। ବ୍ୟବସାୟ, ବ୍ୟବସାୟରେ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଦେଶୀ ବ୍ୟବସାୟରୁ ଲାଭର ସମ୍ଭାବନା ରହିଛି। ବଡ଼ ନିବେଶ ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ଆର୍ଥିକ ସ୍ଥିତି, ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ଅନୁଯାୟୀ ଚାଲନ୍ତୁ। ପୁରୁଣା ଋଣ ଶୋଧ କରିବାର ସୁଯୋଗ ମିଳିପାରେ। ଦୀର୍ଘମିଆଦୀ ନିବେଶ ଲାଭଦାୟକ ହୋଇପାରେ। ପ୍ରେମ ଓ ପରିବାର, ପରିବାରକୁ ସମୟ ଦିଅନ୍ତୁ। ଜୀବନସାଥୀଙ୍କ ସହ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ। ଅନାବଶ୍ୟକ ବିବାଦରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ, ନିଦ୍ରା ଓ ମାନସିକ ଚାପ ପ୍ରତି ଧ୍ୟାନ ଦିଅନ୍ତୁ। ଯୋଗ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ନିୟମିତ ଜୀବନଶୈଳୀ ଅପଣାନ୍ତୁ। ଉପାୟ, ଶନିବାର ଓଁ ସମ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ପିପଲ ଗଛ ତଳେ ସୋରିଷ ତେଲ ଦୀପ ଜାଳନ୍ତୁ। କଳା ରାଶି, ଉଡ଼ଦ ଡାଲି କିମ୍ବା ତିଲ ଦାନ କରନ୍ତୁ। ବୃଷଭ ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ବୃଷ ରାଶିରୁ ମୀନ ରାଶି ଏକାଦଶ ଭାବରେ ପଡ଼ୁଛି। ଏକାଦଶ ଭାବ ଧନ ଲାଭ, ଆୟ ବୃଦ୍ଧି, ଇଚ୍ଛା ପୂରଣ, ମିତ୍ର ଓ ସାମାଜିକ ସମ୍ପର୍କର ପ୍ରତୀକ ରହିଛି। ଶନିଙ୍କ ଏହି ଗୋଚର ଧୀରେ ଧୀରେ କିନ୍ତୁ ସ୍ଥାୟୀ ସଫଳତା ମିଳିବ। ଆର୍ଥିକ ଉନ୍ନତି ଓ କ୍ୟାରିୟରରେ ପ୍ରଗତିର ସଂକେତ ଦେଉଛି। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ଦୀର୍ଘ ଦିନର ପରିଶ୍ରମର ଫଳ ଏବେ ମିଳିବା ଆରମ୍ଭ ହେବ। ବ୍ୟବସାୟ, ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବ। ନୂଆ ଚୁକ୍ତି ଓ ନୂଆ ଗ୍ରାହକ ମିଳିପାରନ୍ତି। ଦୀର୍ଘମିଆଦୀ ନିବେଶରୁ ଭଲ ଭାବେ ଲାଭ ମିଳିବ। ଆର୍ଥିକ ସ୍ଥିତି, ଆୟ ବୃଦ୍ଧିର ଶକ୍ତିଶାଳୀ ଯୋଗ ରହିଛି। ଅଟକିଥିବା ଧନ ଫେରି ମିଳିପାରେ। ସଞ୍ଚୟ ବଢ଼ିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ଓ ପରିବାର, ପରିବାରରେ ଖୁସି ଓ ଶାନ୍ତି ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ମିତ୍ରଙ୍କ ସହଯୋଗରୁ ବଡ଼ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ପୁରୁଣା ସମସ୍ୟାରେ ଧୀରେ ଧୀରେ ସୁଧାର ଆସିପାରେ। ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ।
ମିଥୁନ ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ମିଥୁନ ରାଶିରୁ ମୀନ ରାଶି ଦଶମ ଭାବରେ ପଡ଼ୁଛି। ଦଶମ ଭାବ କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ ସାମାଜିକ ସମ୍ମାନର ପ୍ରତୀକ ରହିଛି। ଶନିଙ୍କ ଏହି ଗୋଚର ପରିଶ୍ରମ, ଶୃଙ୍ଖଳା ଓ ଧୈର୍ଯ୍ୟର ପରୀକ୍ଷା ନେବ, କିନ୍ତୁ ଏହାର ପୁରସ୍କାର ମଧ୍ୟ ବଡ଼ ହୋଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ବଡ଼ ଦାୟିତ୍ୱ ମିଳିବ। ପଦୋନ୍ନତି କିମ୍ବା ନୂଆ ପଦର ସୁଯୋଗ ଆସିପାରେ। ଅଫିସରେ ଆପଣଙ୍କର ପରିଶ୍ରମ ଓ ସତ୍ୟନିଷ୍ଠାର ପ୍ରଶଂସା ହେବ। ବ୍ୟବସାୟ, ବ୍ୟବସାୟରେ ଧୀରେ ଧୀରେ ସ୍ଥାୟୀ ଉନ୍ନତି ହେବ। ଦୀର୍ଘମିଆଦୀ ଯୋଜନାରୁ ଲାଭ ମିଳିବ। ନୂଆ ଚୁକ୍ତି କିମ୍ବା ବଡ଼ କ୍ଲାଏଣ୍ଟ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି, ଆୟ ଧୀରେ ଧୀରେ ବଢ଼ିବ। ସଞ୍ଚୟ କରିବାର ସୁଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ପ୍ରେମ ଓ ପରିବାର, କାମ ଓ ପରିବାର ମଧ୍ୟରେ ସନ୍ତୁଳନ ରଖନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ପରିବାରରେ ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ, ଅଧିକ କାମ ଯୋଗୁଁ କ୍ଳାନ୍ତି ହୋଇପାରେ। ନିୟମିତ ବିଶ୍ରାମ, ଯୋଗ ଓ ବ୍ୟାୟାମ କରନ୍ତୁ। ହାଡ଼ ଓ ଗଣ୍ଠି ସମ୍ବନ୍ଧୀୟ ସମସ୍ୟା ଥିଲେ ସତର୍କ ରୁହନ୍ତୁ। କର୍କଟ ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। କର୍କଟ ରାଶିରୁ ମୀନ ରାଶି ନବମ ଭାବରେ ପଡ଼ୁଛି। ନବମ ଭାବ ଭାଗ୍ୟ, ଧର୍ମ, ଗୁରୁ, ଉଚ୍ଚ ଶିକ୍ଷା, ଦୀର୍ଘ ଯାତ୍ରା ଓ ପିତାଙ୍କ ସହ ସମ୍ବନ୍ଧିତ ରହିଛି। ଶନିଙ୍କ ଏହି ଗୋଚର ଆପଣଙ୍କୁ ପରିଶ୍ରମ ମାଧ୍ୟମରେ ଭାଗ୍ୟୋଦୟ ଦେବ ଏବଂ ଜୀବନରେ ସ୍ଥାୟୀ ସଫଳତାର ପଥ ଖୋଲିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ଦାୟିତ୍ୱ ଓ ଉନ୍ନତିର ସୁଯୋଗ ମିଳିବ। ବିଦେଶ କିମ୍ବା ଉଚ୍ଚଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ମିଳିବ। ବରିଷ୍ଠ ଓ ଗୁରୁଜନଙ୍କ ପରାମର୍ଶ ଲାଭଦାୟକ ହେବ। ବ୍ୟବସାୟ, ଦୀର୍ଘମିଆଦୀ ନିବେଶରୁ ଭଲ ଫଳ ମିଳିପାରେ। ବାହାର ରାଜ୍ୟ କିମ୍ବା ବିଦେଶ ସହ ଜଡ଼ିତ ବ୍ୟବସାୟରେ ଲାଭ ହୋଇପାରେ। ଧୈର୍ଯ୍ୟ ସହ କାମ କଲେ ବଡ଼ ସଫଳତା ମିଳିବ। ଆର୍ଥିକ ସ୍ଥିତି, ଆୟ ଧୀରେ ଧୀରେ ବୃଦ୍ଧି ପାଇବ। ସଞ୍ଚୟ ବଢ଼ିବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରୁହନ୍ତୁ। ପ୍ରେମ ଓ ପରିବାର, ପରିବାରରେ ଧାର୍ମିକ ପରିବେଶ ସୃଷ୍ଟି ହେବ। ପିତା ଓ ବୟସ୍କଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଦୀର୍ଘ ଯାତ୍ରାରେ ସତର୍କ ରୁହନ୍ତୁ। ଯୋଗ, ଧ୍ୟାନ ଓ ନିୟମିତ ବ୍ୟାୟାମ କରନ୍ତୁ। ସିଂହ ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ସିଂହ ରାଶିରୁ ମୀନ ରାଶି ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବ ହଠାତ୍ ପରିବର୍ତ୍ତନ, ଗୁପ୍ତଧନ, ଗବେଷଣା, ଉତ୍ତରାଧିକାର, ଦୀର୍ଘାୟୁ ଓ ଜୀବନର ଗଭୀର ପରିବର୍ତ୍ତନ ସହ ଜଡ଼ିତ ରହିଛି। ଶନିଙ୍କ ଏହି ଗୋଚର ଆପଣଙ୍କୁ ଧୈର୍ଯ୍ୟ, ସଂଯମ ଓ ସତର୍କତା ସହ ଆଗକୁ ବଢ଼ିବାକୁ ସଂକେତ ଦେଉଛନ୍ତି। କାର୍ଯ୍ୟକ୍ଷେତ୍ର, କାର୍ଯ୍ୟକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ହୋଇପାରେ। ନୂଆ ଦାୟିତ୍ୱ ମିଳିପାରେ, କିନ୍ତୁ ପରିଶ୍ରମ ମଧ୍ୟ ବଢ଼ିବ। ଗୋପନୀୟ କାର୍ଯ୍ୟ କିମ୍ବା ଗବେଷଣାମୂଳକ କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ, ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ସହଭାଗୀଙ୍କ ସହ ସ୍ପଷ୍ଟତା ରଖନ୍ତୁ। ବୀମା, କର କିମ୍ବା ଉତ୍ତରାଧିକାର ସମ୍ବନ୍ଧୀୟ ବିଷୟରେ ଲାଭ ହୋଇପାରେ। ଆର୍ଥିକ ସ୍ଥିତି, ହଠାତ୍ ଖର୍ଚ୍ଚ ଆସିପାରେ, ତେଣୁ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପୁରୁଣା ଅଟକିଥିବା ଧନ ମିଳିବାର ସମ୍ଭାବନା ରହିଛି। ଋଣ ନେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପ୍ରେମ ଓ ପରିବାର, ଜୀବନସାଥୀଙ୍କ ସହ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ। ପରିବାରରେ ଛୋଟ ମତଭେଦକୁ ବଡ଼ ହେବାକୁ ଦିଅନ୍ତୁ ନାହିଁ। ବୟସ୍କଙ୍କ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ହାଡ଼, ଗଣ୍ଠି କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା ଥିଲେ ସତର୍କ ରୁହନ୍ତୁ। ନିୟମିତ ଯୋଗ, ଧ୍ୟାନ ଓ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। କନ୍ୟା ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। କନ୍ୟା ରାଶିରୁ ମୀନ ରାଶି ସପ୍ତମ ଭାବରେ ପଡ଼ୁଛି। ସପ୍ତମ ଭାବ ବିବାହ, ଜୀବନସାଥୀ, ବ୍ୟବସାୟିକ ସହଭାଗିତା ଓ ସାମାଜିକ ସମ୍ପର୍କର ପ୍ରତୀକ ରହିଛି। ଶନିଙ୍କ ଏହି ଗୋଚର ସମ୍ପର୍କରେ ପରିପକ୍ୱତା, ଧୈର୍ଯ୍ୟ ଓ ଦାୟିତ୍ୱର ପରୀକ୍ଷା ନେବେ, କିନ୍ତୁ ଠିକ୍ ପ୍ରୟାସ କଲେ ସ୍ଥାୟୀ ସଫଳତା ଦେବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ଉନ୍ନତିର ରାସ୍ତା ଖୋଲିବ। ଧୈର୍ଯ୍ୟ ଓ ଶୃଙ୍ଖଳା ରଖି କାମ କଲେ ପଦୋନ୍ନତି ସୁଯୋଗ ମିଳିବ। ବ୍ୟବସାୟ, ସହଭାଗିତାରେ ବ୍ୟବସାୟ କରୁଥିବା ଲୋକଙ୍କୁ ଭଲ ଫଳ ମିଳିବ।
ନୂଆ ଚୁକ୍ତି ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବେ ପଢ଼ନ୍ତୁ। ଦୀର୍ଘମିଆଦୀ ଯୋଜନାରୁ ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି, ଆୟ ସ୍ଥିର ରହିବ ଓ ଧୀରେ ଧୀରେ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସଞ୍ଚୟ ବଢ଼ାଇବାର ଭଲ ସୁଯୋଗ ମିଳିବ। ପ୍ରେମ, ପରିବାର, ଦାମ୍ପତ୍ୟ ଜୀବନରେ ଧୈର୍ଯ୍ୟ ଓ ବିଶ୍ୱାସ ରଖନ୍ତୁ। ଅବିବାହିତଙ୍କ ପାଇଁ ଗଭୀର ସମ୍ପର୍କର ଯୋଗ ସୃଷ୍ଟି ହୋଇପାରେ। ପରିବାରରେ ବୟସ୍କଙ୍କ ପରାମର୍ଶ ଲାଭଦାୟକ ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଚାପ କମ ରଖନ୍ତୁ। ନିୟମିତ ଯୋଗ ଓ ପ୍ରାଣାୟାମ ବ୍ୟାୟାମ କରନ୍ତୁ। ତୁଳା ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ତୁଳା ରାଶିରୁ ମୀନ ରାଶି ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବ ଶତ୍ରୁ, ଋଣ, ରୋଗ, ଚାକିରି, ସେବା ଓ ପ୍ରତିଯୋଗିତା ପ୍ରତୀକ ରହିଛି। ଶନିଙ୍କ ଏହି ଗୋଚର ଆପଣଙ୍କୁ କଠିନ ପରିଶ୍ରମ କରାଇବ, କିନ୍ତୁ ସେହି ପରିଶ୍ରମର ଫଳ ବଡ଼ ସଫଳତା ଦେଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ଦାୟିତ୍ୱ ଓ ପଦୋନ୍ନତି ସୁଯୋଗ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁରେ ସଫଳତାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। ବ୍ୟବସାୟ, ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ବିଜୟ ମିଳିବ। ବ୍ୟବସାୟରେ ଧୀରେ ଧୀରେ ସ୍ଥିର ଲାଭ ଆସିବ। ଦୀର୍ଘମିଆଦୀ ଯୋଜନା ଲାଭଦାୟକ ହେବ। ଆର୍ଥିକ ସ୍ଥିତି, ପୁରୁଣା ଋଣ ଶୋଧ କରିବାର ସୁଯୋଗ ମିଳିବ। ଆୟ ବଢ଼ିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସଞ୍ଚୟ କରିବାର ଭଲ ସମୟ ରହିଛି। ପ୍ରେମ ଓ ପରିବାର, ପରିବାରରେ ଶାନ୍ତି ରହିବ। ଜୀବନସାଥୀଙ୍କ ସହ ସହଯୋଗ ବଢ଼ିବ। ଛୋଟ ଛୋଟ ବିବାଦକୁ ଏଡ଼ାଇବା ଉଚିତ। ସ୍ୱାସ୍ଥ୍ୟ, ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ନିୟମିତ ବ୍ୟାୟାମ, ଯୋଗ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। କାମର ଚାପ ଅଧିକ ନେବେ ନାହିଁ। ବିଛା ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ବିଛା ରାଶିରୁ ମୀନ ରାଶି ପଞ୍ଚମ ଭାବରେ ପଡ଼ୁଛି। ପଞ୍ଚମ ଭାବ ଶିକ୍ଷା, ସନ୍ତାନ, ପ୍ରେମ, ବୁଦ୍ଧି, ସୃଜନଶୀଳତା ଓ ନିବେଶର ପ୍ରତୀକ ରହିଛି। ଶନିଙ୍କ ଏହି ଗୋଚର ଆପଣଙ୍କୁ ଧୈର୍ଯ୍ୟ, ଶୃଙ୍ଖଳା ଓ ଦୀର୍ଘମିଆଦୀ ଯୋଜନାର ମହତ୍ତ୍ୱ ବୁଝାଇବେ। ପରିଶ୍ରମ କଲେ ସ୍ଥାୟୀ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ସୁଯୋଗ ଓ ଦାୟିତ୍ୱ ମିଳିବ। ସୃଜନଶୀଳ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଭଲ ଫଳ ମିଳିବ। ପରିଶ୍ରମର ଫଳ ଧୀରେ ଧୀରେ ମିଳିବ। ବ୍ୟବସାୟ, ଦୀର୍ଘମିଆଦୀ ନିବେଶ ଲାଭଦାୟକ ହୋଇପାରେ। ନୂଆ ବ୍ୟବସାୟିକ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ଅନାବଶ୍ୟକ ଝୁଙ୍କି ନେବାରୁ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି, ଆୟ ସ୍ଥିର ରହିବ ଓ ସଞ୍ଚୟ ବଢ଼ିବ। ସେୟାର ବଜାର କିମ୍ବା ଅନ୍ୟ ନିବେଶରେ ସତର୍କତା ଆବଶ୍ୟକ। ଯୋଜନାବଦ୍ଧ ଖର୍ଚ୍ଚ କରନ୍ତୁ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ସନ୍ତାନଙ୍କ ଶିକ୍ଷା ଓ ଭବିଷ୍ୟତକୁ ନେଇ ଶୁଭ ଖବର ମିଳିପାରେ। ପରିବାରରେ ବୟସ୍କଙ୍କ ପରାମର୍ଶ ଲାଭଦାୟକ ହେବ। ସ୍ୱାସ୍ଥ୍ୟ, ମାନସିକ ଚାପକୁ ନିୟନ୍ତ୍ରଣରେ ରଖନ୍ତୁ। ଯୋଗ, ଧ୍ୟାନ ଓ ନିୟମିତ ବ୍ୟାୟାମ କରନ୍ତୁ। ପେଟ ଓ ପାଚନ ସମ୍ବନ୍ଧୀୟ ସମସ୍ୟାରେ ସତର୍କ ରୁହନ୍ତୁ। ଧନୁରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ଧନୁ ରାଶିରୁ ମୀନ ରାଶି ଚତୁର୍ଥ ଭାବରେ ପଡ଼ୁଛି। ଚତୁର୍ଥ ଭାବ ଘର, ମାତା, ସମ୍ପତ୍ତି, ଯାନ, ମାନସିକ ଶାନ୍ତି ଓ ପାରିବାରିକ ସୁଖର ପ୍ରତୀକ ରହିଛି। ଶନିଙ୍କ ଏହି ଗୋଚର ଘରୋଇ ଦାୟିତ୍ୱ ବଢ଼ାଇପାରେ, କିନ୍ତୁ ଧୈର୍ଯ୍ୟ ଓ ଶୃଙ୍ଖଳା ସହ କାମ କଲେ ଦୀର୍ଘମିଆଦୀ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ସ୍ଥିରତା ଆସିବ ଏବଂ ପରିଶ୍ରମରେ ଫଳ ମିଳିବ। ବରିଷ୍ଠ ଅଧିକାରୀଙ୍କ ବିଶ୍ୱାସ ଅର୍ଜନ କରିପାରିବେ। କାର୍ଯ୍ୟ ଓ ପରିବାର ମଧ୍ୟରେ ସନ୍ତୁଳନ ରଖିବା ଜରୁରୀ। ବ୍ୟବସାୟ, ଜମି, ଘର ନିର୍ମାଣ, କୃଷି କିମ୍ବା ଯାନ ସମ୍ବନ୍ଧୀୟ ବ୍ୟବସାୟରେ ଧୀରେ ଧୀରେ ଲାଭ ମିଳିପାରେ। ବଡ଼ ନିବେଶ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ପରିବାରର ସହଯୋଗରେ ବ୍ୟବସାୟ ଆଗକୁ ବଢ଼ିବ। ଆର୍ଥିକ ସ୍ଥିତି, ଘର କିମ୍ବା ସମ୍ପତ୍ତି ପାଇଁ ଖର୍ଚ୍ଚ ହୋଇପାରେ। ଦୀର୍ଘମିଆଦୀ ସଞ୍ଚୟ ଓ ନିବେଶ ଲାଭଦାୟକ ହେବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପ୍ରେମ ପରିବାର, ପରିବାର ସହ ଅଧିକ ସମୟ ବିତାନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କ ସହ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ, ମାନସିକ ଚାପକୁ କମ ରଖନ୍ତୁ। ପିଠି କିମ୍ବା ଗଣ୍ଠିର ଯନ୍ତ୍ରଣା ଥିଲେ ସତର୍କ ରୁହନ୍ତୁ। ନିୟମିତ ଯୋଗ ଓ ପ୍ରାଣାୟାମ, ଧ୍ୟାନ କରନ୍ତୁ। ମକର ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ମକର ରାଶିରୁ ମୀନ ରାଶି ତୃତୀୟ ଭାବରେ ପଡ଼ୁଛି। ତୃତୀୟ ଭାବ ସାହସ, ପରାକ୍ରମ, ଯୋଗାଯୋଗ, ଛୋଟ ଯାତ୍ରା, ଭାଇ ଭଉଣୀ ଓ ପ୍ରୟାସର ପ୍ରତୀକ ରହିଛି। ଶନିଙ୍କ ଏହି ଗୋଚର ଆପଣଙ୍କ ସାହସ ଓ ପରିଶ୍ରମକୁ ବଳାଇବେ। ନିଜ ଉଦ୍ୟମରେ ବଡ଼ ସଫଳତା ହାସଲ କରିପାରିବେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ଦାୟିତ୍ୱ, ଉନ୍ନତିର ସୁଯୋଗ ମିଳିବ। ନିଜ ଦକ୍ଷତା ଓ ପରିଶ୍ରମରେ ବରିଷ୍ଠଙ୍କ ପ୍ରଶଂସା ପାଇବେ। ମିଡିଆ, ଲେଖାଲେଖି, ମାର୍କେଟିଂ ଓ କମ୍ୟୁନିକେସନ କ୍ଷେତ୍ରରେ ବିଶେଷ ସଫଳତା ମିଳିବ। ବ୍ୟବସାୟ, ନୂଆ ବ୍ୟବସାୟିକ ଯୋଜନା ସଫଳ ହେବ। ଛୋଟ ଯାତ୍ରା କିମ୍ବା ନୂଆ ସମ୍ପର୍କରୁ ଲାଭ ମିଳିବ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ହେବ। ଆର୍ଥିକ ସ୍ଥିତି, ପରିଶ୍ରମ ଅନୁଯାୟୀ ଆୟ ବଢ଼ିବ। ସଞ୍ଚୟ କରିବାର ସୁଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ ପରିବାର, ଭାଇ ଭଉଣୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହ ବୁଝାମଣା ବଢ଼ିବ। ପରିବାରରେ ଶାନ୍ତି ଓ ସମନ୍ୱୟ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। କାନ୍ଧ, ବାହୁ କିମ୍ବା ଗଳାର ଛୋଟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ। କୁମ୍ଭ ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। କୁମ୍ଭ ରାଶିରୁ ମୀନ ରାଶି ଦ୍ୱିତୀୟ ଭାବରେ ପଡ଼ୁଛି। ଦ୍ୱିତୀୟ ଭାବ ଧନ, ପରିବାର, ବାକ୍ ଶକ୍ତି, ସଞ୍ଚୟ ଓ ମୂଲ୍ୟବୋଧର ପ୍ରତୀକ ରହିଛି। ଶନିଙ୍କ ଏହି ଗୋଚର ଆପଣଙ୍କୁ ଆର୍ଥିକ ଶୃଙ୍ଖଳା, ସଞ୍ଚୟ ଓ ଦାୟିତ୍ୱପୂର୍ଣ୍ଣ ଜୀବନଶୈଳୀ ଅପନାଇବାକୁ ପ୍ରେରଣା ଦେବେ। ପରିଶ୍ରମର ଫଳ ଧୀରେ ଧୀରେ କିନ୍ତୁ ସ୍ଥାୟୀ ଭାବରେ ମିଳିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ଆପଣଙ୍କ ପରିଶ୍ରମର ପ୍ରଶଂସା ହେବ। ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ସୁଯୋଗ ମିଳିବ। ଧୈର୍ଯ୍ୟ ଓ ଶୃଙ୍ଖଳା ରଖି କାମ କଲେ ବଡ଼ ସଫଳତା ମିଳିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବ। ଦୀର୍ଘମିଆଦୀ ନିବେଶରୁ ଭଲ ଫଳ ମିଳିପାରେ। ନୂଆ ଆର୍ଥିକ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି, ସଞ୍ଚୟ ବଢ଼ିବ ଓ ଆର୍ଥିକ ସ୍ଥିତି ମଜବୁତ ହେବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପୁରୁଣା ଅଟକିଥିବା ଧନ ଫେରି ମିଳିପାରେ। ପ୍ରେମ ଓ ପରିବାର, ପରିବାରରେ ସମନ୍ୱୟ ଓ ଶାନ୍ତି ରହିବ। ବାଣୀରେ ମଧୁରତା ରଖନ୍ତୁ, ତେବେ ସମ୍ପର୍କ ଆହୁରି ମଜବୁତ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଖାଦ୍ୟ ପାନୀୟରେ ସଂଯମ ରଖନ୍ତୁ। ନିୟମିତ ଯୋଗ ଓ ପ୍ରାଣାୟାମ ବ୍ୟାୟାମ କରନ୍ତୁ। ମୀନ ରାଶି, 18 ଜୁଲାଇ 2026ରେ ଶନିଦେବ ମୀନ ରାଶିରେ ଗୋଚର କରୁଛନ୍ତି। ମୀନ ରାଶିର ପାଇଁ ଶନି ପ୍ରଥମ ଭାବ ରହିଛନ୍ତି। ପ୍ରଥମ ଭାବ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ନିଷ୍ପତ୍ତି କ୍ଷମତା ଓ ଜୀବନର ଦିଗକୁ ସୂଚିତ କରେ। ଶନିଙ୍କ ଏହି ଗୋଚର ଆପଣଙ୍କୁ ଅଧିକ ଦାୟିତ୍ୱବାନ, ଶୃଙ୍ଖଳିତ ଓ ପରିପକ୍ୱ କରିବ। ଆରମ୍ଭରେ କିଛି ଚ୍ୟାଲେଞ୍ଜ ଥିଲେ ମଧ୍ୟ ଦୀର୍ଘ ସମୟରେ ଏହା ଜୀବନରେ ସ୍ଥାୟୀ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ଅଧିକ ଦାୟିତ୍ୱ ମିଳିବ। ପରିଶ୍ରମ ଅନୁଯାୟୀ ପଦୋନ୍ନତି ବା ସମ୍ମାନ ମିଳିବ। ଧୈର୍ଯ୍ୟ ଓ ସତ୍ୟନିଷ୍ଠା ସହ କାମ କଲେ ବଡ଼ ସଫଳତା ହାସଲ କରିପାରିବେ। ବ୍ୟବସାୟରେ ଧୀରେ ଧୀରେ ସ୍ଥିର ଲାଭ ମିଳିବ। ନୂଆ ଯୋଜନାରେ ଶତ୍ରୁସାତ ଲାଭ ଓ ମିଳିଲେ ମଧ୍ୟ ଭବିଷ୍ୟତରେ ଭଲ ଫଳ ଦେବ। ଅନାବଶ୍ୟକ ଝୁଙ୍କି ନେବାକୁ ଏଡ଼ାନ୍ତୁ। ଆର୍ଥିକ ସ୍ଥିତି, ଆୟ ଧୀରେ ଧୀରେ ବଢ଼ିବ। ସଞ୍ଚୟ କରିବାର ଅଭ୍ୟାସ ଗଢ଼ନ୍ତୁ। ଯୋଜନାବଦ୍ଧ ନିବେଶ ଭବିଷ୍ୟତରେ ଲାଭଦାୟକ ହେବ। ପ୍ରେମ ଓ ପରିବାର, ଜୀବନସାଥୀ ଓ ପରିବାର ସହ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ। ପରିବାରରେ ଦାୟିତ୍ୱ ବଢ଼ିବ। ବୟସ୍କଙ୍କ ପରାମର୍ଶକୁ ସମ୍ମାନ ଦିଅନ୍ତୁ। ସ୍ୱାସ୍ଥ୍ୟ, ଶରୀରରେ କ୍ଳାନ୍ତି ଓ ମାନସିକ ଚାପକୁ ଅବହେଳା କରନ୍ତୁ ନାହିଁ। ନିୟମିତ ଯୋଗ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ପର୍ଯ୍ୟାପ୍ତ ନିଦ୍ରା ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।